Friend, this is SVD Chandan Vlog.
Hello ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ସପ୍ତଶଯ୍ୟା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଜି ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ବେଲୁନ ଫେଲୁନ ସଜେଇ ପୁରା ଜାରାଖାରା ହେଇଯାଇଛି ଆଜି। ଆଗରେ ବି ଫୁଲ ଫୁଲ ବଢ଼ିଆ ସଜା ହେଇଛି। ଡାଇମଣ୍ଡ କ୍ଲବ୍ ବେଲୁନ ଫେଲୁନ ଲଗେଇ ଆଜି ପୁରା ବାର୍ଥଡେ ପାର୍ଟି ଭଳିଆ କରିଦେଇଛନ୍ତି। ବହୁତ ସୁନ୍ଦର ବି ଲାଗୁଛି, ନାଇଁ କି? ଏଇ ମନ୍ଦିର ଅଛି ବୋଧେ।
ସପ୍ତଶଯ୍ୟା ହେଉଛି ରାମ ମନ୍ଦିର, କ'ଣ ଅଛି ମନ୍ଦିର ସବୁ। ଆମେ ଆଗରୁ ଆସି ପୂଜା କରୁ।
ଏମିତି।
ଭଲ ଭଲ ଜାଗା।
ହଁ, ଆଜିର ପ୍ରୋଗ୍ରାମ୍ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ସାଉଣ୍ଡ ଚେକ୍ ହେଇଗଲାଣି, ବହୁତ ପିଲା ଥିଲେ ଏଠି, ସବୁ ପଳେଇଲେ। ତାପରେ ଖାଇକି ଆସିଲେ ସେ ସାଉଣ୍ଡ ଆଉଥରେ ପୁଣି ବଜାଇବା, ପ୍ରୋଗ୍ରାମ୍ ଆରମ୍ଭ କରିବା ଆଜିର। ଆଉ ଦେଖନ୍ତୁ।
या देवी सर्वभूतेषु मातृरूपेण संस्थिता। या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। କଳା ପାଟରାଣୀ ସଦୈ ପରେ ବାସିନୀ ଦୁଃଖ ନାଶିନୀ। କଳା ପାଟରାଣୀ ସଦୈ ପରେ ବାସିନୀ ଦୁଃଖ ନାଶିନୀ। କଳା ପାଟରାଣୀ ସଦୈ ପରାଣୀରେ କରାଉ ତୁ ଜାତ, ସଦୈ ପରାଣୀରେ କରାଉ ତୁ ଜାତ, ସଦୈ ପରାଣୀରେ କରାଉ ତୁ ଜାତ, ସଦୈ ପରାଣୀରେ କରାଉ ତୁ ଜାତ। ଓ ପତିତ ପାବନୀ ମା କଳା ପାଟରାଣୀ ସଦୈ ପରାଣୀ ବାସିନୀ ଦୁଃଖ ନାଶିନୀ। ମା କଳା ପାଟରାଣୀ ସଦୈ ପରାଣୀ ବାସିନୀ ଦୁଃଖ ନାଶିନୀ। ମା କଳା ପାଟରାଣୀ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମତେ। ସେହି ରୂପେ ମାଗୋ ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୁମ ଦର୍ଶନ ମିଳେ। ଯାତ୍ରା ବେଳେ ତତେ କରେ ଦର୍ଶନ, ନ ହୁଅଇ ଆଉ ପୁନର୍ଜନ୍ମ। ଯାତ୍ରା ବେଳେ ତତେ କରେ ଦର୍ଶନ, ନ ହୁଅଇ ଆଉ ପୁନର୍ଜନ୍ମ। ଯାଉଛନ୍ତି ତୋରି ଦର୍ଶନ କରି, ଯାଉଛନ୍ତି ତୋରି ଦର୍ଶନ କରି, ଯାଉଛନ୍ତି ତୋରି ଦର୍ଶନ କରି, ଯାଉଛନ୍ତି ତୋରି ଦର୍ଶନ କରି। ହୋଏ ଭବ ସାଗର ସକଳ ପ୍ରାଣୀ, ମା କଳା ପାଟରାଣୀ ସଦୈ ପରାଣୀ ବାସିନୀ।
ଆମ ଗ୍ରାମର ସଦେବେଣୀ ଗ୍ରାମର ସଭାପତି ଲମ୍ବୋଦର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଉତ୍ତର ଦେଇକି ଶଙ୍କର ଦାଦାଙ୍କୁ ସମ୍ମାନିତ କରିବେ। ଏବଂ ପଦ୍ମନାଭ ବାରିକ, ଯିଏକି ଆମ ଅଞ୍ଚଳର ଦୁଇଟା ଏକ ପଞ୍ଚାୟତର ସେକ୍ରେଟାରୀ, ଆଞ୍ଚଳିକ ମଞ୍ଚ ସେକ୍ରେଟାରୀ, ଶଙ୍କର ଦାଦାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ। ଏବଂ ଆମ ଗ୍ରାମର ମାଣିପୁର ପଞ୍ଚାୟତର ସରପଞ୍ଚ ଥିଲେ ନବକିଶୋର ସ୍ୱାଇଁ ମହୋଦୟ ଏବଂ ସପ୍ତହଜା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ବେହେରା, ଦୁଇ ଜଣ ଯାକ ସମ୍ମାନିତ କରିବେ ଶଙ୍କର ଦାଦାକୁ ମାନପତ୍ର ଦେଇ। ଧନ୍ୟବାଦ ଜଣୁଛେ ଏବଂ ଡାଇମଣ୍ଡ କ୍ଲବକୁ ଆଉ ଥରେ ଅନୁରୋଧ କରୁଛେ, ଶାନ୍ତି ଶୃଙ୍ଖଳାର ସହିତ ପୂଜା ପ୍ରଶାସନ କରନ୍ତୁ। ଧନ୍ୟବାଦ।